44.2 ଡିଗ୍ରୀ ସହିତ ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା ସୁବର୍ଣ୍ଣପୁର। ଏବେ ସକାଳ 9ଟାରୁ ଘରୁ ବାହାରିବା ପାଇଁ କଷ୍ଟକର ହୋଇଗଲାଣି। ଏହା ସାଙ୍ଗକୁ ପାନୀୟ ଜଳ ସମସ୍ୟା ଏବଂ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରୁଛି। ତେବେ କାହିଁକି ବଢୁଛି ସୁବର୍ଣ୍ଣପୁର ତାପମାତ୍ରା? କିଭଳି କରାଯାଇପାରିବ ଏହାର ପ୍ରତିକାର? ଦେଖନ୍ତୁ ଏ ରିପୋର୍ଟ।
ଦୋକାନ ବଜାର, ରାସ୍ତାଘାଟ ଦିନ 10ଟାରୁ ଫାଙ୍କା। ଅତି ଜରୁରୀ କାମ ନଥିଲେ ଘରୁ ବାହାରୁନାହାନ୍ତି ଲୋକେ। ନଦୀକୂଳିଆ ସହର ସୁବର୍ଣ୍ଣପୁରରେ ଏବେ ଚାଲିଛି ତାତିର ରାଜୁତି। ଆକାଶରୁ ସତେଅବା ବର୍ଷୁଛି ଅଗ୍ନି। ସୁବର୍ଣ୍ଣପୁର ସହରର ଉଭୟ ପାର୍ଶ୍ୱରେ ଚିରସ୍ରୋତା ମହାନଦୀ ଓ ତେଲ ନଦୀ ପ୍ରବାହିତ ହେଉଛି। ତଥାପି ଏଠାକାର ତାପମାତ୍ରା ଦିନକୁ ଦିନ ଉପରମୁହାଁ ହେବାରେ ଲାଗିଛି। ଗତ ସପ୍ତାହେ ଆଗରୁ ସାରା ଦେଶରେ 1 ନମ୍ବର ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଥିଲା ସୁବର୍ଣ୍ଣପୁର। ଦୀର୍ଘ 2 ବର୍ଷ ଧରି କରୋନା ଯୋଗୁଁ ଲୋକେ ଅନେକ କ୍ଷତି ସହିଥିବା ବେଳେ ଏବେ ଖରା ଯୋଗୁଁ ବେପାର ବି ଠପ୍ ହୋଇଯାଉଛି।
ଦିନେ 43 ଡିଗ୍ରୀରୁ ଟେମ୍ପରେଚର ଅଧିକା ରହୁଛେ ଆଉ ଦିନ 10ଟା ପରେ ତ ଆମେ ବାହାରି ନାଇଁ ପାରବା। ସକାଳୁ ସକାଳୁ ଯାହା ଆମ ନିତ୍ୟକର୍ମ ଗୁଡ଼ାକ ଯାହା ସାରିକିରି ମାର୍କେଟିଂ ପତ୍ର କରୁଛୁଁ, 10ଟା ପରେ ସବୁ ଘରେ ରହିବାକୁ ପଡ଼ୁଛେ। ପ୍ରଚଣ୍ଡ ଖରା ହେଉଛି ଆଉ ଭୀଷଣ ଗରମ ବି ହେଉଛି।
ଆଗରୁ ଏତେ ଖରା କେବେ ନାଇଁ ହଉଥାଏ, ବହୁତ ଖରା ହଉଛି, ମାନେ ଘରୁ ବାହାରି ନା ହେବା। 10ଟା ପରେ ତ ବାହାରକେ ବାହାରବାଟା ଛୁଆ ପିଲାକୁ ପୁରା ବହୁତ ବିପଦ ହେଇଗଲାନ, ଝାଉଁ ମାରି ଦେଉଛି, ଦେହ ଖରାପ ହେଇଯାଉଛି। ମୁଁ ଭାବୁଛି ବହୁତ ଖରା ହେଉଛି ଏସୁ ଭଳିଆ, ତାହେଲେ ଗୋଟେ ବର୍ଷା ପାଣି ହେଲେ ଯାଇକିରି ଟିକେ ସୁରକ୍ଷିତରେ ଜୀବନଟା ରହିବା।
ଜିଲ୍ଲାରେ ଅନେକ ଗୁଡ଼ିଏ ନଦୀ ନାଳ ଥିଲେ ମଧ୍ୟ ଏବେ ପ୍ରାୟ ସବୁ ଶୁଷ୍କ। ଭୂତଳ ଜଳସ୍ତର ଦିନକୁ ଦିନ କମୁଥିବା ବେଳେ ଏହାର ସଂରକ୍ଷଣ ଉପରେ ଗୁରୁତ୍ୱ ଦେଇଛନ୍ତି ବୁଦ୍ଧିଜୀବୀ। ତା ସହ ଜଙ୍ଗଲ ନିଆଁ ଓ ଚାଷ ଜମିରେ ଲାଗୁଥିବା ନିଆଁ ଯୋଗୁଁ ମଧ୍ୟ ତାପମାତ୍ରା ବଢ଼ୁଥିବା କହିଛନ୍ତି ପରିବେଶବିତ୍। ସେହିପରି ପ୍ରକୃତି ଉପରେ ମଣିଷର ଅତ୍ୟାଚାର ଯୋଗୁଁ ପ୍ରକୃତି ମଧ୍ୟ ପାଲଟା ଦାଉ ସାଧୁଛି ବୋଲି ଚର୍ଚ୍ଚା ହେଉଛି। ତେବେ ଉତ୍ତାପ ବୃଦ୍ଧିର ପ୍ରତିକାର ପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏବେଠାରୁ ଚିନ୍ତା କରିବା ନିତାନ୍ତ ଜରୁରୀ ହୋଇପଡ଼ିଛି ବୋଲି କହିଛନ୍ତି ପରିବେଶବିତ୍।
ସାଙ୍ଗେ ପାଣି ବୋତଲ ବି ଧରବାକୁ ପଡ଼ୁଛେ, ଗାମୁଛା ଖଣ୍ଡେ ଧରବାକୁ ପଡ଼ୁଛେ, ଆର୍ ଘରୁ ବାହାରବାକୁ ପଡ଼ୁଛେ। ଆର୍ 10 ପରେ ଆର୍ ପଦାରେ ରହି ନାଇଁ ହେବାର୍ ବୋଇଲେ ଗାମୁଛା ଖଣ୍ଡେ ବାଧ୍ୟ ଧରିକି ବାହାରବାକୁ ପଡ଼ୁଛେ, କାଁ କରିବେ।
ବହୁତ ସକାଳୁ ସକାଳୁ ଆଇଛୁ, ଆଉ ବହୁତ ଖରା ହଉଛେ, 10ଟା ତକ ରହି ନାଇଁ ହେବାର୍, ସେଥିଲାଗି ମାର୍କେଟ ପତ୍ର କରିବାର ଲାଗି ଆମେ ଆସି ସକାଳୁ ସକାଳୁ ଆଇଛୁ।
ସୁବର୍ଣ୍ଣପୁରରେ କ୍ରମବର୍ଦ୍ଧିଷ୍ଣୁ ତାପମାତ୍ରା ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିବା ଏବେ ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।